କାମରେ ଆସୁନି ଖୋର୍ଦ୍ଧା ଆଦର୍ଶ ସ୍ମଶାନ। ପୌର ପରିଷଦ ଅଳିଆ ବୁହା ଗାଡ଼ି ପାର୍କିଂ ସ୍ଥଳ ପାଲଟିଛି ଆଦର୍ଶ ସ୍ମଶାନ। ଖୋର୍ଦ୍ଧା ପୌରାଞ୍ଚଳ ଲୋକଙ୍କ ସୁବିଧା ନିମନ୍ତେ ଟିଏଲ୍ସି ରୋଡରେ ନିର୍ମାଣ ହୋଇଛି ଆଦର୍ଶ ସ୍ମଶାନ, ଯେଉଁଠାରେ ମୃତଦେହ ଦାହ ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ହେଲେ କୋଟିଏ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଆଦର୍ଶ ସ୍ମଶାନ ପାଲଟିଛି ଅଳିଆ ବୁହା ଗାଡ଼ିର ପାର୍କିଂ ସ୍ଥଳ। ଉଦ୍ଘାଟନ ପରଠାରୁ ଏଠାରେ ଝୁଲୁଛି ତାଲା। ସେପଟେ ପୁରୁଣା ଶ୍ମଶାନକୁ ମାଟିରେ ମିଶାଇ ଦେଇଛି ପୌର ପ୍ରଶାସନ। ଖୋର୍ଦ୍ଧା ଟିଏଲ୍ସି ରୋଡଠାରେ ପ୍ରାୟ 1 କୋଟି ଟଙ୍କା ବ୍ୟୟ ଅଟକଳରେ 2.53 ପରିମିତ ଜମିରେ ଏହି ଆଦର୍ଶ ସ୍ମଶାନ ନିର୍ମାଣ କରାଯାଇଛି। ଏହି ଆଦର୍ଶ ସ୍ମଶାନ ନିର୍ମାଣର ଲକ୍ଷ୍ୟ ରହିଥିଲା ଲୋକେ ଗୋଟିଏ ସ୍ଥାନରେ ସମସ୍ତ ସୁବିଧା ପାଇବେ। ହେଲେ ଏହା ଦୀର୍ଘ ଦିନ ହେବ ଅବ୍ୟବହୃତ ହୋଇ ପଡ଼ି ରହିଥିବାରୁ ଏହାର ଚାରିପଟ ଅନାବନା ଗଛଲତା ମାଡ଼ିଯାଇଛି। ଶବଦାହ ପରିବର୍ତ୍ତେ ଏଠାରେ ପୌର ପ୍ରଶାସନର ଅଳିଆ ଗାଡ଼ି ପାର୍କିଂ ହେଉଛି। ଏନେଇ ଜନଜାଗରଣ ପରିବାର ଆବାହକ ରଣଜିତ ମହାପାତ୍ର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
22 ମସିହାରେ 99,86,000 ଟଙ୍କା ବ୍ୟୟରେ କରାହେଲା ସ୍ମାର୍ଟ ଶ୍ମଶାନ ଖୋର୍ଦ୍ଧାରେ। 23 ମସିହାରେ ଉଦ୍ଘାଟନ କରାଗଲା। ଆସିକି 24 ମସିହା, ସେଠି ତାଲା ଝୁଲୁଛି। ମ୍ୟୁନିସିପାଲିଟିର ସବୁ ଗାଡ଼ି ମଟର, ସବୁ ଆବର୍ଜନା ସବୁ ସେଇଠି ବର୍ତ୍ତମାନ ପଡ଼ୁଛି। ତା ଭାଙ୍ଗିବା ଅବସ୍ଥାକୁ ଆସିଲାଣି। ୟା ଉପରେ ଆମେ ଜିଲ୍ଲାପାଳ, ସବୁ ଉପଜିଲ୍ଲାପାଳ, ନଗର ଏକ୍ଜିକ୍ୟୁଟିଭ ଅଫିସର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିସାରିଲୁଣୁ। ଅଦ୍ୟବିଧି କୌଣସି କାର୍ଯ୍ୟ ହେଉନାହିଁ। କାଲି ବିଧାୟକଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଯାଇଛି। କାଲି ଧରିତ୍ରୀ ସମ୍ବାଦ କର୍ଣ୍ଣପାତ କରୁନାହାନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଅଥଚ ଲୋକ ରୋଡ଼ କରରେ ପୋଡ଼ା ହେଉଛି। ସେଠି ଗଲା ହେଲା ବେଳକୁ ଯେଉଁ ଦୁର୍ଗନ୍ଧ, ଯେଉଁ ଅବସ୍ଥା, ସେଠି ସ୍କୁଲ କଲେଜ ଅଛି, ସେଠି କି ଅବସ୍ଥା ହେଉଛନ୍ତି ପିଲାମାନେ, ଆପଣ ସ୍ୱଚକ୍ଷୁରେ ଦେଖିଲେ ଜାଣିବେ। ଆରେ ଗାଡ଼ି ରଖିବାକୁ ପରା ଟ୍ରାଫିକ୍ ଉପରେ ଗୋଟେ ଟ୍ରାକ୍ଟର ବର୍ଷ ବର୍ଷ ଧରି ପଇଲା। ତା ଉପରେ 100 ଥର ମୁଁ ଯାଇକି କଲେକ୍ଟରଙ୍କୁ କହିଲା ପରେ, ସେଠୁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କହିଲା ପରେ ଏବେ ଉଠିଛି। ଗାଡ଼ି ରଖିବାକୁ ଜାଗା ନାହିଁ ବୋଲି କୋଟିଏ ଟଙ୍କା ଖର୍ଚ୍ଚ ହେଇକି ସ୍ମାର୍ଟ ଶ୍ମଶାନ ହେଲା, ତାରି ଭିତରେ ଗାଡ଼ି ରଖିବ? ଯଦି ତାକୁ ଲିଭେଇ ଦିଅ, ତା ସ୍ମାର୍ଟ ଶ୍ମଶାନ କାହିଁ ଲେଖିଛ?
ମ୍ୟୁନିସିପାଲିଟି ଯେଉଁ ପାର୍କିଂ ସ୍ଥଳ ସେଠି କରିଛି, ତେଣୁ ଠିକ୍ ଭାବରେ ଶ୍ମଶାନ କାର୍ଯ୍ୟକ୍ରମ ହେଉନାହିଁ। ତେଣୁ ମ୍ୟୁନିସିପାଲିଟିର ଯେଉଁ ପାର୍କିଂ ସ୍ଥାନଟା ଯଦି ଅନ୍ୟତ୍ର ସ୍ଥାନାନ୍ତର କରାଯାଆନ୍ତା, ତା ସାଇଡ଼୍ରେ ଯେଉଁ ଅଛି ଖାଲି ଜାଗା, ସେଠି ଯଦି କରାଯାଆନ୍ତା, ତାହେଲେ ଏଠି ଏ ଜାଗାଟା ବି ଯେଉଁ ଶ୍ମଶାନ କ୍ଷେତ୍ରଟା ଠିକ୍ରେ ଚାଲନ୍ତା। ନିଶ୍ଚିତ ଗୋଟେ ସ୍ମାର୍ଟ ଶ୍ମଶାନ କରିବାର ଆବଶ୍ୟକତା ନିଶ୍ଚିତ ଅଛି। ସେଇଟା ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, କିନ୍ତୁ ତାକୁ ଠିକ୍ ଭାବରେ ପରିଚାଳନା କରୁନାହାନ୍ତି। ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ମ୍ୟୁନିସିପାଲିଟିର, ସେମାନେ ଠିକ୍ରେ ତର୍ଜମା କରି କାର୍ଯ୍ୟ କରୁନାହାନ୍ତି। ଯଦି ସେଇଟା କରାଯାଆନ୍ତା, ପାର୍କିଂ ସ୍ଥଳ ଯଦି ଅନ୍ୟ ଜାଗାରେ ସାଇଡ଼୍ରେ ଯଦି କରାଯାଆନ୍ତା, ସେଠି ପାର୍କିଂ ଶ୍ମଶାନଟା ଠିକ୍ରେ କାର୍ଯ୍ୟକ୍ରମ କରନ୍ତା। ସେଇଟା ହେଇପାରୁନାହିଁ, ସେମାନେ କରୁନାହାନ୍ତି। ଯେଉଁ ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି, ସେମାନଙ୍କର ଠିକ୍ ସେମାନେ ସ୍କ୍ରୁଟିନି କରି କାମ କରି ଜାଣୁନାହାନ୍ତି। ଏଇଟା ନିଶ୍ଚିତ ଭାବରେ ଅସୁବିଧା। ଯେଉଁମାନେ ଶବଦାହ କରିବାକୁ ଆସୁଛନ୍ତି, ସେମାନେ ତ ଠିକ୍ରେ କରିପାରୁନାହାନ୍ତି, ଗାଡ଼ି ରଖିପାରୁନାହାନ୍ତି ସେମାନେ ସେଠି ନା।
ଏହି ଶ୍ମଶାନରେ ସବୁ ସୁବିଧା ରହିଛି, ଲୋକେ ଏହାକୁ ବ୍ୟବହାର କରନ୍ତୁ ବୋଲି ଅନୁରୋଧ କରିଛନ୍ତି ପୌର ନିର୍ବାହୀ ଅଧିକାରୀ। ଖୁବ୍ ଶୀଘ୍ର ଅଳିଆ ବୁହା ଗାଡ଼ିକୁ ଅନ୍ୟତ୍ର ରଖିବା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ହେଇଛି ଅଳ୍ପ ମାତ୍ରାରେ, କିଛି ଲୋକ କରୁଛନ୍ତି, ମାନେ ବହୁତ ସଂଖ୍ୟାରେ କରୁନାହାନ୍ତି। ଯେହେତୁ ଏଠି ଥିଲା, ଲୋକମାନଙ୍କର ଗୋଟେ ପ୍ରାକ୍ଟିସ୍ ହେଇଯାଇଥିଲା, ସେମାନେ ଏଠି କରୁଥିଲେ। ଏବେ ଆମର ସେଠି ସମସ୍ତ ବେସିକ୍ ସୁବିଧା ଅଛି, ପାଣିର ସୁବିଧା ଅଛି, ଲାଇଟ୍ ସୁବିଧା ଅଛି, ଆଉ ଯାହା ଯାହା ଶ୍ମଶାନରେ ଥାଏ ସେସବୁ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ସେଠି କରନ୍ତୁ। ଆଉ ସେଠି ଯେଉଁ ଗାଡ଼ି ରଖାଯାଉଛି, ଆମର ଖୋର୍ଦ୍ଧା ମ୍ୟୁନିସିପାଲିଟିର ହିଁ ଯେତେ ଗାଡ଼ି ଅଛି, ସେଗୁଡ଼ାକ ଯେହେତୁ ଆମର ଅନ୍ୟ ଜାଗା ନାହିଁ, ବାହାରେ ରଖିଲେ ଚୋରି ହେଇଯାଉଛି, ବହୁତ କଷ୍ଟଲି ଅଛି ସେ ତାର ବ୍ୟାଟେରୀ ଏସବୁ ଚୋରି ହେଇଯାଉଛି। ଯେହେତୁ ସେଇଟା ଗୋଟେ ଗେଟେଡ଼ ଇଏ ଅଛି, ଆମେ ଟେମ୍ପୋରାରିଲି ସେଠି ରଖିଛୁ। ଖୁବ୍ ଶୀଘ୍ର ଆମେ ଅଲଗା ଗୋଟେ ସେଡ୍ର ବ୍ୟବସ୍ଥା କରିକି ଆମେ ଗାଡ଼ି ବାହାର କରିଦେବୁ। ସେଠି ଚୁଲାର ବ୍ୟବସ୍ଥା ନଥିଲା, ସେଥିରେ ତ ତାର ଯେମିତି ଇଏ କାଠରେ ପୋଡ଼ନ୍ତି ସେ ବ୍ୟବସ୍ଥା କରାହେଇଛି। କେମିତି ଝୁଲିବ? ଆମ ଗାଡ଼ି ରହୁଛି ପରା, ସକାଳେ ବାହାର କରୁଛନ୍ତି, ପୁଣି 10ଟା ବେଳେ ନେଇକି ରଖୁଛନ୍ତି। ତାଲା କେମିତି ଝୁଲିବ? ରାଉଣ୍ଡ ଦ କ୍ଲକ୍ ଆମର ସିକ୍ୟୁରିଟି ଗାର୍ଡ ସେଠି ଅଛି। ଡେଫିନେଟଲି ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଆପଣମାନେ ଆସନ୍ତୁ, ତାକୁ ୟୁଟିଲାଇଜ୍ କରନ୍ତୁ, ତାପରେ ଆପଣଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ, କେମିତି ଆଉ କ'ଣ କରାଯାଇପାରିବ, ଆମେ ଇମ୍ପ୍ରୁଭମେଣ୍ଟ କରିବୁ। କିନ୍ତୁ ଆମର ଏତେ ଭଲ କ୍ରିମାଟୋରିୟମ୍ କରାହେଇଛି, ତାକୁ ୟୁଜ୍ କରନ୍ତୁ।
ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା ଖୋର୍ଦ୍ଧାର ଆଦର୍ଶ ଶ୍ମଶାନ।
ଖୋର୍ଦ୍ଧା ମ୍ୟୁନିସିପାଲିଟି ପକ୍ଷରୁ ଏହାକୁ ଗତ ବର୍ଷ ସ୍ୱାୟତ୍ତ ଶାସନ ଦିବସରେ ଉଦ୍ଘାଟନ କରାଯାଇଥିଲା। ଆଶା ଥିଲା ଏଥିରେ ଶବ ସଂସ୍କାର ହେବ, କିନ୍ତୁ ତା ବର୍ତ୍ତମାନ ଏବେ ଶବ ସତ୍କାର କରିବା ପରିବର୍ତ୍ତେ ଖୋର୍ଦ୍ଧା ପୌର ପ୍ରଶାସନର ଅଳିଆ ବୁହା ଗାଡ଼ିମାନଙ୍କର ପାର୍କିଂ ପ୍ଲେସ୍ ପାଲଟିଛି। ଗୋଟେ ପଟେ ସମ୍ମୁଖ ଭାବରେ ଥିବା ଶ୍ମଶାନରେ ବର୍ତ୍ତମାନ ଭେଣ୍ଡିଂ ଜୋନ୍ କରିବା ପାଇଁ ଯୋଜନା ରଖିଥିବା ବେଳେ ଅନ୍ୟପଟେ ଆଦର୍ଶ ଶ୍ମଶାନ ବର୍ତ୍ତମାନ ଏବେ ପାର୍କିଂ ପ୍ଲେସ୍ ଏବଂ ଅନ୍ୟପଟେ ଅନାବନା ଗଛ ମାଡ଼ିଗଲାଣି। ଏବଂ କେବେ ଏଇଟା ଖୋର୍ଦ୍ଧା ପୌର ପ୍ରଶାସନରୁ ଏ ପାର୍କିଂ ପ୍ଲେସ୍ ହଟିବ ଏବଂ ଲୋକଙ୍କର ଏହା କାମରେ ଲାଗିବ, ଶ୍ମଶାନ ହଟିବ, ତେବେ ତା ଉପରେ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।